ବୀମା ନଥିଲେ ଗାଡ଼ି ଜବତ କର, ସବୁ ଆରଟିଓକୁ ପରିବହନ ବିଭାଗର କଡ଼ା ନିର୍ଦ୍ଦେଶ। ବୀମା ନ ଥାଇ ଚାଲୁଥିବା ଗାଡ଼ିଗୁଡ଼ିକୁ ଜବତ ପାଇଁ ହେବ ଧରପଗଡ଼। ଆରଟିଓଗୁଡ଼ିକୁ ଏସ୍ଟିଏ ଚିଠି ଲେଖି ଦର୍ଶାଇଛି ଯେ ଗତ ଜୁଲାଇ 3ରେ ଫୁଲବାଣୀରେ ହୋଇଥିବା ଦୁର୍ଘଟଣାରେ ଉଭୟ ଗାଡ଼ିର ବୀମା ନଥିଲା। ସେହିପରି ଗତ 17 ତାରିଖରେ ରାଇରଙ୍ଗପୁରରେ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିବା ଅଟୋ ରିକ୍ସାର ମଧ୍ୟ ବୀମା ନଥିଲା। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ତୃତୀୟ ପକ୍ଷ ବୀମା ଥାଇ କୌଣସି ଗାଡ଼ି ଯଦି ଦୁର୍ଘଟଣା ଘଟାଏ, କାହାର ମୃତ୍ୟୁ ଘଟାଏ, ତେବେ କୌଣସି କୋର୍ଟ ଗାଡ଼ିକୁ ମୁକୁଳାଇବାକୁ ନିର୍ଦ୍ଦେଶ ଦେବେ ନାହିଁ। ତେଣୁ ଜିଲ୍ଲା ଏସ୍ପି ଓ ଡିସିପିଙ୍କ ସହ ଯୋଗାଯୋଗ କରି ବିନା ବୀମାରେ ବୁଲୁଥିବା ଗାଡ଼ି ଜବତ କରିବାକୁ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରୋଶନ ରଥ ଯୋଡ଼େଇଛନ୍ତି। ରୋଶନ, ପରିବହନ ବିଭାଗର ଆରଟିଓକୁ କଡ଼ା ନିର୍ଦ୍ଦେଶ ଯେ ଯେଉଁ ଗାଡ଼ିଗୁଡ଼ିକର ବୀମା ନାହିଁ ତାକୁ ଜବତ କର। ତ ଜିଲ୍ଲା ଏସ୍ପି ଓ ଡିସିପିଙ୍କ ସହ ଯୋଗାଯୋଗ କରି ବିନା ବୀମାରେ ବୁଲୁଥିବା ଗାଡ଼ି ଜବତ କରିବାକୁ ପରିବହନ ବିଭାଗ ଇଏ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବଡ଼ ବଡ଼ ଦୁର୍ଘଟଣା ସାମ୍ନାକୁ ଆସିବା ପରେ ଏହା ଜଣାପଡ଼ିଥିଲା ଯେ ସେହି ଗାଡ଼ିଗୁଡ଼ିକର ବୀମା ନଥିଲା। ତେଣୁ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ପରିବହନ ବିଭାଗ। ଫଳରେ ଯେଉଁ ଗାଡ଼ିଗୁଡ଼ିକ ରାସ୍ତାରେ ଗଡ଼ୁଛି ଆଉ ତାର ବୀମା ନାହିଁ, ତୁରନ୍ତ ଆରଟିଓ ତାକୁ ଜବତ କରିବାକୁ ପରିବହନ ବିଭାଗ ଇଏ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କାହିଁକିନା ନିକଟରେ ଆମେ ଦେଖିଥିଲୁ ଯେ ଗତ 17 ତାରିଖରେ ରାଇରଙ୍ଗପୁରରେ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଏକ ଗାଡ଼ିଟି ଦୁର୍ଘଟଣାର ଶିକାର ହୋଇଥିଲା ଏବଂ ସେ ଗାଡ଼ିଟିର ବୀମା ମଧ୍ୟ ନଥିଲା। ତେଣୁ ଇଏ କିଛି ଘଟଣା ସାମ୍ନାକୁ ଆସିବା ପରେ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ତୃତୀୟ ପକ୍ଷ ବୀମା ଥାଇ କୌଣସି ଗାଡ଼ି ଯଦି ଦୁର୍ଘଟଣା ଘଟାଏ, କାହାର ମୃତ୍ୟୁ ଘଟାଏ, ତେବେ କୌଣସି କୋର୍ଟ ତାକୁ ମୁକୁଳାଇବାକୁ ନିର୍ଦ୍ଦେଶ ଦେବେ ନାହିଁ। ବୀମା ନଥିଲେ ଗାଡ଼ି ଜବତ କର, ସବୁ ଆରଟିଓକୁ ପରିବହନ ବିଭାଗର କଡ଼ା ନିର୍ଦ୍ଦେଶ। ବୀମା ନ ଥାଇ ଚାଲୁଥିବା ଗାଡ଼ିଗୁଡ଼ିକୁ ଜବତ ପାଇଁ ହେବ ଧରପଗଡ଼। ଆରଟିଓଗୁଡ଼ିକୁ ଏସ୍ଟିଏ ଚିଠି ଲେଖି ଦର୍ଶାଇଛି ଯେ ଗତ ଜୁଲାଇ 3ରେ ଫୁଲବାଣୀରେ ହୋଇଥିବା ଦୁର୍ଘଟଣାରେ ଉଭୟ ଗାଡ଼ିର ବୀମା ନଥିଲା। ସେହିପରି ଗତ 17 ତାରିଖରେ ରାଇରଙ୍ଗପୁରରେ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିବା ଅଟୋ ରିକ୍ସାର ମଧ୍ୟ ବୀମା ନଥିଲା। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ତୃତୀୟ ପକ୍ଷ ବୀମା ଥାଇ କୌଣସି ଗାଡ଼ି ଯଦି ଦୁର୍ଘଟଣା ଘଟାଏ, କାହାର ମୃତ୍ୟୁ ଘଟାଏ, ତେବେ କୌଣସି କୋର୍ଟ ଗାଡ଼ିକୁ ମୁକୁଳାଇବାକୁ ନିର୍ଦ୍ଦେଶ ଦେବେ ନାହିଁ। ତେଣୁ ଜିଲ୍ଲା ଏସ୍ପି ଓ ଡିସିପିଙ୍କ ସହ ଯୋଗାଯୋଗ କରି ବିନା ବୀମାରେ ବୁଲୁଥିବା ଗାଡ଼ି ଜବତ କରିବାକୁ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରୋଶନ ରଥ ଯୋଡ଼େଇଛନ୍ତି। ରୋଶନ, ପରିବହନ ବିଭାଗର ଆରଟିଓକୁ କଡ଼ା ନିର୍ଦ୍ଦେଶ ଯେ ଯେଉଁ ଗାଡ଼ିଗୁଡ଼ିକର ବୀମା ନାହିଁ ତାକୁ ଜବତ କର। ତ ଜିଲ୍ଲା ଏସ୍ପି ଓ ଡିସିପିଙ୍କ ସହ ଯୋଗାଯୋଗ କରି ବିନା ବୀମାରେ ବୁଲୁଥିବା ଗାଡ଼ି ଜବତ କରିବାକୁ ପରିବହନ ବିଭାଗ ଇଏ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବଡ଼ ବଡ଼ ଦୁର୍ଘଟଣା ସାମ୍ନାକୁ ଆସିବା ପରେ ଏହା ଜଣାପଡ଼ିଥିଲା ଯେ ସେହି ଗାଡ଼ିଗୁଡ଼ିକର ବୀମା ନଥିଲା। ତେଣୁ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ପରିବହନ ବିଭାଗ। ଫଳରେ ଯେଉଁ ଗାଡ଼ିଗୁଡ଼ିକ ରାସ୍ତାରେ ଗଡ଼ୁଛି ଆଉ ତାର ବୀମା ନାହିଁ, ତୁରନ୍ତ ଆରଟିଓ ତାକୁ ଜବତ କରିବାକୁ ପରିବହନ ବିଭାଗ ଇଏ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କାହିଁକିନା ନିକଟରେ ଆମେ ଦେଖିଥିଲୁ ଯେ ଗତ 17 ତାରିଖରେ ରାଇରଙ୍ଗପୁରରେ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଏକ ଗାଡ଼ିଟି ଦୁର୍ଘଟଣାର ଶିକାର ହୋଇଥିଲା ଏବଂ ସେ ଗାଡ଼ିଟିର ବୀମା ମଧ୍ୟ ନଥିଲା। ତେଣୁ ଇଏ କିଛି ଘଟଣା ସାମ୍ନାକୁ ଆସିବା ପରେ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ତୃତୀୟ ପକ୍ଷ ବୀମା ଥାଇ କୌଣସି ଗାଡ଼ି ଯଦି ଦୁର୍ଘଟଣା ଘଟାଏ, କାହାର ମୃତ୍ୟୁ ଘଟାଏ, ତେବେ କୌଣସି କୋର୍ଟ ତାକୁ ମୁକୁଳାଇବାକୁ ନିର୍ଦ୍ଦେଶ ଦେବେ ନାହିଁ।